ଶ୍ରୀମନ୍ଦିରରେ କେବେ ଲାଗୁ ହେବ ଡ୍ରେସକୋଡ୍ ବ୍ୟବସ୍ଥା? କାର୍ଯ୍ୟକାରୀ ହେବ ନା ଘୋଷଣାରେ ରହିଯିବ? ପୁରୀ ଶ୍ରୀମନ୍ଦିରରେ ଅଣସେବାୟତଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ଯାତନା ସହୁଛନ୍ତି ଶ୍ରଦ୍ଧାଳୁ। 2021 ମସିହା ଅକ୍ଟୋବରରେ ବସିଥିବା ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସେବାୟତ, ଜେଟିପି ଓ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କିନ୍ତୁ ବର୍ଷେ ପରେ ବି ତାହା ଘୋଷଣାରେ ରହିଛି। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ କିଛି ପଦକ୍ଷେପ ନେଇଛି ନା ଅନେକ ଥର ବସିଥିବା ପରିଚାଳନା କମିଟି ଛତିଶ ନିଯୋଗ ବୈଠକରେ ଏ ସମ୍ପର୍କରେ କିଛି ଆଲୋଚନା ଆଗକୁ ବଢ଼ିଛି? ଅନ୍ୟପଟେ ଶ୍ରୀମନ୍ଦିର ଭିତରେ ଅଣସେବାୟତଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ତୁରନ୍ତ ପ୍ରଶାସନ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କଲେ ଶ୍ରୀମନ୍ଦିରରେ ସଂସ୍କାର ଆସିପାରିବ ବୋଲି ମତ ପ୍ରକାଶ ପାଇଛି।
ଶ୍ରୀମନ୍ଦିରର ସେବାୟତମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ଲାଗୁ କରିବା ପାଇଁ ବିଗତ ଦିନରେ ପରିଚାଳନା କମିଟିରେ ନିଷ୍ପତ୍ତି ହେଇଥିଲା, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହା ଅତ୍ୟନ୍ତ ଦୁଃଖର ବିଷୟ। କିନ୍ତୁ ବିଷୟଟି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, କାହିଁକିନା ଶ୍ରୀମନ୍ଦିରକୁ ଅନେକ ଅଣସେବାୟତ ପ୍ରବେଶ କରୁଛନ୍ତି, ଯାହା ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ତେଣୁ ଯେଉଁ ପାରମ୍ପରିକ ଡ୍ରେସ୍ ରହିଛି ଆମର ଶ୍ରୀମନ୍ଦିରର, ଯେଉଁ ପାରମ୍ପରିକ ଡ୍ରେସ୍, ତାକୁ ତ ପରିବର୍ତ୍ତନ କରିହେବ ନାହିଁ। ତେବେ ସେ ଡ୍ରେସ୍ରେ କିଛି ନୂତନତ୍ୱ ସୃଷ୍ଟି କରାଯାଉ ଏବଂ କ'ଣ ସୃଷ୍ଟି କଲେ ଅଣସେବାୟତ ପଶିପାରିବେ ନାହିଁ ଏବଂ ଶ୍ରୀମନ୍ଦିର ସେବାୟତମାନଙ୍କୁ ଉପଯୁକ୍ତ ଭାବରେ ଆଇଡେଣ୍ଟିଫାଇ କରିହେବ। ଏବଂ ଆଉ ଗୋଟେ ପାର୍ଟ ରହିଲା ଯେ ଆଇଡେଣ୍ଟି କାର୍ଡ଼। ତେଣୁ ଡ୍ରେସ୍ କୋଡ଼୍ର ଗୋଟେ ସ୍ୱତନ୍ତ୍ରତା ଏବଂ ଆଇଡେଣ୍ଟି କାର୍ଡ଼ର ମାନେ ଇଏ ଲାଗୁ କରିବା, ଏଇ ଦୁଇଟାକ ଯଦି ଲାଗୁ ହେଇଯିବ, ତାହେଲେ ଶ୍ରୀମନ୍ଦିରରେ କୌଣସି ପ୍ରକାର ଅଣସେବାୟତ ପ୍ରବେଶ କରିବାକୁ ସାହସ କରିବେ ନାହିଁ।
ନା, ଏଇଟା ଯୁକ୍ତିଯୁକ୍ତ ନୁହଁ। କାରଣ ଆଗ ନିଜେ ଶୃଙ୍ଖଳିତ ହେବା ଦରକାର ଏବଂ ପରକୁ ତାପରେ ପର କଥା ଚିନ୍ତା କରିବା ଆବଶ୍ୟକ। ଏଇଟା ଗତ ବର୍ଷ ତାଙ୍କ ପରିଚାଳନା କମିଟିରେ ଏଇଟା ଆରମ୍ଭ ହୋଇଥିଲା ଯେ ଆଗ ଯେଉଁମାନେ ଅଛନ୍ତି ମନ୍ଦିର ଭିତରେ, ଆଉ ପରିଚାଳନା କମିଟିର ସଭ୍ୟମାନେ ହୁଅନ୍ତୁ, ଜେଟିପି ହୁଅନ୍ତୁ ଏବଂ ଆଉ ସବୁ ଯେଉଁ କାମ କରୁଛନ୍ତି କର୍ମକର୍ତ୍ତା ହୁଅନ୍ତୁ ବା ସେ ସେବାୟତମାନେ ହୁଅନ୍ତୁ, ତାଙ୍କର ଡ୍ରେସ୍ କୋଡ଼୍ ଲାଗୁ ହେବ ବୋଲି। କିନ୍ତୁ 2021ରୁ 2022 ହେଇଗଲା, କାହିଁ ଆମେ ଦେଖିପାରୁନୁ ଡ୍ରେସ୍ କୋଡ଼୍ ଲାଗୁ ହେବାଟା। ତେଣୁ ସେଇଟା ତାଙ୍କର ଆଗ ନିହାତି ହେଲେ, ଯେଉଁ ମନ୍ଦିର ଭିତରେ ବହୁତ ବିଶୃଙ୍ଖଳିତ ସୃଷ୍ଟି ହେଉଛି, ଯେହେତୁ ସେମାନେ ଡ୍ରେସ୍ କୋଡ଼୍ ହେଲେ ବୋଧହୁଏ CCTV କ୍ୟାମେରାରେ ଆସିଯାଇପାରିବେ, ତେଣୁକରି ସେମାନେ କାହିଁ କରିନାହାନ୍ତି, ସେଇଟା ପରିଚାଳନା କମିଟିକୁ ପଚାରିଲେ ସେମାନେ ତା'ର କୈଫିୟତ ଦେଇପାରିବେ।
ଶ୍ରୀମନ୍ଦିର ଭିତରେ ଶୃଙ୍ଖଳା ଆଣିବାକୁ ହେଲେ ଡ୍ରେସ୍ କୋଡ୍ ବ୍ୟବସ୍ଥା ନିହାତି ଆବଶ୍ୟକ ବୋଲି ମତ ରଖିଛନ୍ତି ଛତିଶା ନିଯୋଗ ସଦସ୍ୟ ଗୌରହରି ପ୍ରଧାନ। ଜିଲ୍ଲାପାଳ କହିଛନ୍ତି, ଏନେଇ ଆମେ ବିଚାର ବିମର୍ଶ ଜାରି ରଖିଛୁ, ଅତିଶୀଘ୍ର ପଦକ୍ଷେପ ନିଆଯିବ।
ନାଇଁ, ଡେଫିନେଟଲି ଏଇଟା ଗୋଟେ ଡିସ୍କସନ୍ ହେଇଥିଲା और ଆମେ ବି ରେଗୁଲାରଲି ୟା ଉପରେ ଫର୍ଦର ଡିସ୍କସନ୍ କରୁଛୁ और ଅତି ଶୀଘ୍ର ଆମେ କିଛି ନା କିଛି ଷ୍ଟେପ୍ସ, ମାନେ କିଛି ପଜିଟିଭ୍ ଡେଭଲପମେଣ୍ଟ ହେବ ଆମେ ଆଶା କରୁଛୁ।
ଶ୍ରୀମନ୍ଦିର ଭିତରେ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ ହେଲେ ସେବାୟତଙ୍କ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସିବ ନିଶ୍ଚୟ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।